ବ୍ରହ୍ମପୁର ଗୋଳନ୍ଥରା ସ୍ଥିତ ନିଷ୍ଟ ବିଶ୍ୱବିଦ୍ୟାଳୟରେ ଦୁଇଦିନିଆ ବୈଷୟିକ ଶିକ୍ଷା କର୍ମଶାଳା ସଂକଳ୍ପ ଉଦ୍ଘାଟିତ ହୋଇଯାଇଛି। ଶିକ୍ଷା ଅନୁଷ୍ଠାନର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ସୁକାନ୍ତ କିଶୋର ମହାପାତ୍ର, କୁଳପତି ଡକ୍ଟର ପ୍ରିୟଦର୍ଶନ ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ କଗ୍ନିଜେଣ୍ଟ କମ୍ପାନୀର ଉପସଭାପତି ତଥା ଭୁବନେଶ୍ୱର କେନ୍ଦ୍ର ମୁଖ୍ୟ ଶ୍ରୀ ସତୀଶ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଏମ୍ସ ଜାମ୍ମୁ କାଶ୍ମୀରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡାକ୍ତର ସଚ୍ଚିଦାନନ୍ଦ ମହାନ୍ତି ଉଦ୍ଘାଟନ କରିଥିଲେ। ପରାମର୍ଶଦାତା ଅଧ୍ୟାପକ ପ୍ରଫେସର ସ୍ୱାଧୀନ ମିଶ୍ର, ମିଟୁବରଡ଼ ଛାତ୍ର ସଭାପତି ଶୁଭମ ମିଶ୍ର, ଛାତ୍ର ସଚିବ ଫୌଜାନ ଅହମ୍ମଦ ଏବଂ କୋଷାଧ୍ୟକ୍ଷ ସୌମ୍ୟାଶ୍ରୀ ରଥ ମଞ୍ଚାସୀନ ଥିଲେ। ବିଶ୍ୱବିଦ୍ୟାଳୟ ପରିସରରେ ବିଭିନ୍ନ କ୍ଲବ ତରଫରୁ ବୈଷୟିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଏଥିରେ NSC dance, RHC Kate, Google photo, Fox management, media ମୁମେର club ଅଂଶଗ୍ରହଣ କରିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ପ୍ରସିଦ୍ଧ ବଲିଉଡ ଗାୟକ ଅମିତ ମିଶ୍ର, ଡିଜେ ରିକ୍ସ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଭାରପ୍ରାପ୍ତ କୁଳସଚିବ ଡକ୍ଟର ବିଷ୍ଣୁକର ନାୟକ, ଡକ୍ଟର ପ୍ରୀତିରଞ୍ଜନ ସାହୁ, ଡକ୍ଟର ମାନବେନ୍ଦ୍ର ପାତ୍ର, ଡକ୍ଟର ସସ୍ମିତା ପାଢ଼ୀ, ପୂର୍ଣ୍ଣେନ୍ଦୁ ମିଶ୍ର, ଡକ୍ଟର ହରେକୃଷ୍ଣ ଗନ୍ତାୟତ, ଡକ୍ଟର ରତିକାନ୍ତ ନାୟକ, ଡକ୍ଟର ଆକାଂକ୍ଷା ପଟ୍ଟନାୟକ, ଦୁର୍ଗା ମାଧବ ପାଢ଼ୀ, ପୀତାମ୍ବର ସାହୁ, ପ୍ରଫେସର ସରୋଜ ପାଢ଼ୀ, ସଞ୍ଜିତ ମହାନ୍ତି, ସୌମ୍ୟା ମୁଦୁଲି, ସନ୍ତୋଷ ନାୟକ, ପ୍ରଣୟ ରଥ, ସୁରେଶ ମହାପାତ୍ର, ଦିଲ୍ଲୀ ଡମ୍ବୁରୁ ରେଡ୍ଡି, ଚିନ୍ନି ନରେଶ, ବାସୁଦେବ ପାଢ଼ୀ ପ୍ରମୁଖ ସହଯୋଗ କରିଥିଲେ।
ନମସ୍କାର, ମୁଁ doctor Pritiranjan Sahu, Associate Dean Student Welfare। ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମେ ସଂକଳ୍ପ ଆୟୋଜନ କରିଛୁ। ଏହି ସଂକଳ୍ପ ଆମର 23 କ୍ଲବ୍ସ ଅଛି ନିଷ୍ଟ ୟୁନିଭର୍ସିଟିରେ। ସେଇ କ୍ଲବ୍ର ଡିଫରେଣ୍ଟ ଷ୍ଟୁଡେଣ୍ଟସ୍ ମାନେ ଏଇ ଇଭେଣ୍ଟରେ ପାର୍ଟିସିପେଟ୍ କରନ୍ତି ଆଉ ସେମାନଙ୍କ ଲାଷ୍ଟରେ ପ୍ରାଇଜ୍ ୱିନର୍ ଯେଉଁମାନେ ହୁଅନ୍ତି, winner, runners, first, second, third ଯେଉଁମାନେ ହୁଅନ୍ତି, ତାଙ୍କୁ ପ୍ରାଇଜ୍ ଦିଆଯାଏ। ସବୁଠୁ ମୋଷ୍ଟ ଆକର୍ଷଣୀୟ ଜିନିଷ ହେଲା ଏଠି ବଲିଉଡ଼ ସେଲିବ୍ରିଟି ସିଙ୍ଗର ଆମର ଅମିତ ମିଶ୍ର ଏ ବର୍ଷ ଆସୁଛନ୍ତି। ତା ସହିତ ଡିଜେ ରିକ୍ସ ଯିଏ ଅଛନ୍ତି, ଭୁବନେଶ୍ୱରରୁ ଏଷ୍ଟାବ୍ଲିଶ ହେଇଛନ୍ତି, ସେ ବି ଆସୁଛନ୍ତି। ଏଇ 2 ଦିନ ଫାର୍ଷ୍ଟ ଡେରେ ଆମର ମିଷ୍ଟର ମିସ୍ ସଂକଳ୍ପ ହୁଏ, ଯେଉଁଥିରେ କି ଫାର୍ଷ୍ଟ ଇୟର ପିଲା ପାର୍ଟିସିପେଟ୍ କରି ବିଜୟ ଲାଭ କରନ୍ତି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦିଆଯାଏ ପ୍ରାଇଜ୍। ତା ସହିତ ସେମାନଙ୍କର ସେକେଣ୍ଡ ଡେରେ ଏଇ ବଲିଉଡ଼ ସେଲିବ୍ରିଟି ଯେଉଁମାନେ ଆସନ୍ତି, ସେମାନଙ୍କର ଇଭେଣ୍ଟରେ ବି ପାର୍ଟିସିପେଟ୍ କରନ୍ତି। ଆଉ ଏଇ 2 ଦିନକୁ ଆମେ ଚେଷ୍ଟା କରୁ କେମିତି ଭଲରେ ସକ୍ସେସଫୁଲି କରିବା ପାଇଁ। Thank you.
ସଂକଳ୍ପ 25-26 ଯେଉଁମାନେ ଷ୍ଟୁଡେଣ୍ଟ ଲେଡ୍ ଫଙ୍କସନ୍, ଯେଉଁଥିରେ କି ଆମେ ତିନିଟା ଜିନିଷ ଉପରେ ଫୋକସ୍ କରୁଛୁ। ଗୋଟା ପିଲାମାନେ ଯେଉଁମାନେ creative mind, creative thought and innovation ଯେଉଁଟା କରିଛନ୍ତି, ଯେଉଁଟା ରିଏଲି ଇଣ୍ଡଷ୍ଟ୍ରିକୁ ପ୍ରୋବ୍ଲେମକୁ ସଲ୍ଭ କରିପାରିବ କି ସୋସାଇଟିର ପ୍ରୋବ୍ଲେମକୁ ସଲ୍ଭ କରିପାରିବ, ସେଇଟା ଶୋକେସ୍ କରୁଛନ୍ତି। ଆମେ କେମିତି ଇନୋଭେସନ୍ ଆଉ ରିସର୍ଚ୍ଚ ଆଣ୍ଡ କ୍ରିଏଟିଭ୍ ଆଇଡ଼ିଆ ନେଇକରି ଆମେ ରିଏଲି ଗୋଟେ ବିଜନେସ୍ ପ୍ରୋବ୍ଲେମ୍ ସଲ୍ଭ କରିପାରିବା, ସେଇ ଗୋଟେ ଜିନିଷ। Second thing, that lot of club, ଆମର 23 କ୍ଲବ୍ ଏଠି ଅଛି, ଯେଉଁଥିରେ ଆମେ ଏନକରେଜ୍ କରୁଛୁ ପିଲାଙ୍କର ପ୍ୟାସନ୍, ଯେଉଁଥିରେ ପ୍ୟାସନ୍ ଅଛି, maybe dance, drama, music, whatever passion they have, in addition to study ସେମାନେ ପ୍ୟାସନ୍ଟାକୁ ତାର ଫଲୋ କରେ। ତ ପ୍ୟାସନ୍ ଯେତେବେଳେ ମଣିଷ ଫଲୋ କରେ, ସେତେବେଳେ ଏକ୍ସେଲ୍ କରିପାରିବେ। So we want them to excel. ତାଙ୍କର ଯେଉଁଥିରେ ପ୍ୟାସନ୍ ଅଛି, ପାଠ ପଢ଼ିବା ଛଡ଼ା ଯେଉଁଥିରେ ପ୍ୟାସନ୍ ଅଛି, କରିକି ଏକ୍ସେଲ୍ କରିପାରିବେ। ତାପରେ also we want to make sure the culture value of the culture and ଆମର music, dance, drama, the art and the craft, all those thing ପିଲାମାନେ କେମିତି ତାଙ୍କର ନିଜର ଗ୍ରୋଥ୍ ହେଇପାରିବ ଆଣ୍ଡ ମାନେ ସପୋର୍ଟ କରିପାରିବେ, ଦେଖି ଡିସପ୍ଲେ କରିପାରିବେ, ସେଇଟା ଉପରେ ଫୋକସ୍ କରୁଛୁ। ଆମର ପିଲାମାନେ ସେସବୁଥିରେ କୌଣସି ଗୁଣରେ କମ୍ ନୁହନ୍ତି ଦାନ୍ ପ୍ରଫେସନାଲ୍ ଥିଙ୍ଗସ୍। ମାନେ professional dancer or professional singer, we are much better than the like those kind of thing. ଆମେ ପିଲାମାନଙ୍କୁ ଏନକରେଜ୍ କରୁଛୁ, ସେମାନେ କେମିତି ଇଏ କରିପାରିବେ। So in addition to education, the research, ସେ ବେସିକାଲି ଫୋକସ୍ କରିବେ ଆମର କାଇଣ୍ଡ ଅଫ୍ ଏ ତାଙ୍କର ପ୍ୟାସନ୍ରେ, and third thing, cultural innovation. ଦା ସେଇ ଉପରେ ଥିମ୍ ଉପରେ, ଏଇ ତିନିଟା ଥିମ୍ ଉପରେ ଫୋକସ୍ କରିକିରି ଆମ ସଂକଳ୍ପ 25-26 and every year ସେଟା ହେଉଛି ଆଣ୍ଡ ଚାଲିବ ବି।
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।